ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲା ଧାମରା ସମୁଦ୍ରରେ ଅବଦୁଲ କଲାମ ଦ୍ୱୀପ ନିକଟରେ ମାଛ ଧରୁଥିବା ବେଳେ ଫିସିଂ ବୋଟ୍ରେ ଅଗ୍ନିକାଣ୍ଡ ଘଟି ବୁଡ଼ି ଯାଇଛି ଟ୍ରଲର। ମେରାଇନ୍ ପୋଲିସ ଦ୍ୱାରା 10 ଧୀବର ଉଦ୍ଧାର ହୋଇଛନ୍ତି। ଧାମରା ସମୁଦ୍ର ମଧ୍ୟରେ ଅବଦୁଲ କଲାମ ଦ୍ୱୀପ ନିକଟରେ ଏକ ଫିସିଂ ଟ୍ରଲରରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲରଟି ସମୁଦ୍ର ମଧ୍ୟରେ ବୁଡ଼ି ଯାଇଛି। ତେବେ 10 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଟ୍ରଲରଟିରେ ନିଆଁ ଲାଗିଯାଇଥିଲା। ଅନ୍ୟ ଟ୍ରଲରରେ ଥିବା ଧୀବର 10 ଜଣ ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ଧୀବର ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଆଉ ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରକୁ ଡେଇଁଥିଲେ।
ତେବେ ଇଏ ବଡ଼ ଖବର, ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭଦ୍ରକ ଜିଲ୍ଲା ଧାମରା ସମୁଦ୍ରରେ ଅବଦୁଲ କଲାମର ଦ୍ୱୀପ ନିକଟରେ ମାଛ ଧରୁଥିବା ବେଳେ ଫିସିଂ ବୋଟ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଟ୍ରଲରଟି ବୁଡ଼ି ଯାଇଥିବା ସୂଚନା। ମେରାଇନ୍ ପୋଲିସ ଦ୍ୱାରା 10 ଧୀବର ଉଦ୍ଧାର ହୋଇଛନ୍ତି। ଧାମରା ସମୁଦ୍ର ମଧ୍ୟରେ ଅବଦୁଲ କଲାମ ଦ୍ୱୀପ ନିକଟରେ ଏକ ଫିସିଂ ଟ୍ରଲରରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲରଟି ସମୁଦ୍ର ମଧ୍ୟରେ ବୁଡ଼ି ଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବାବାଜୀ ପାଢ଼ୀ, ଆମ ଅଲରେଡ଼ି ରିପୋର୍ଟର। ବାବାଜୀ, କେମିତି ଅଗ୍ନିକାଣ୍ଡ ଘଟିଲା, କେମିତି ନିଆଁ ଲାଗିଲା ଟ୍ରଲରରେ, କିଛି ସୂଚନା ମିଳୁଛି କି? ଏବଂ ଯେଉଁ 10 ଜଣ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି?
ଦେଖନ୍ତୁ, ଯୋଉ ଧାମରା ନିକଟରେ ଯୋଉ ସମୁଦ୍ର ମୁହାଣ ହ୍ୱିଲର ଦ୍ୱୀପ ଅଛି, କାଲାମ ଦ୍ୱୀପ ଅଛି, ସେ କାଲାମ ଦ୍ୱୀପ ନିକଟରେ ଗତକାଲି ରାତିରୁ ଯୋଉ ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ଯାଇଥିଲେ, ମାଛ ମାରିବାକୁ ଯାଇଥିଲେ। କୌଣସି କାରଣବଶତଃ ଟ୍ରଲରରେ ନିଆଁ ଲାଗିବାରୁ ଟ୍ରଲରଟି ଆଗେ ଧୂଆଁମୟ ହେଇଯାଇଥିଲା, ପରେ ଜଳିବାକୁ ଲାଗିଥିଲା। ଏବଂ ଯେହେତୁ ତାଙ୍କ ପାଖରେ ଲାଇଫ ଜ୍ୟାକେଟ ଥିଲା ଏବଂ ସେମାନେ ଏକ୍ସପର୍ଟ ଯେ ମାଛ ଧରିବା ପାଇଁ ସଦାସର୍ବଦା ସମୁଦ୍ର ମଝିକୁ ଯାଇଥାନ୍ତି, ଫଳରେ ସେମାନେ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ ଏବଂ ଲାଇଫ ଜ୍ୟାକେଟ ଦ୍ୱାରା ଏବଂ ନିକଟ ଥିବା ଯୋଉ ପାଖରେ ଥିବା ଅନ୍ୟ ଏକ ଟ୍ରଲର ତାଙ୍କୁ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ମେରାଇନ ପୋଲିସ ମଧ୍ୟ ତାଙ୍କୁ ଉଦ୍ଧାର ଯାଇ ପରେ ମଧ୍ୟ ଉଦ୍ଧାର କରିଛି, ଯାହାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଜଣ ଧୀବର। କହିବାକୁ ଗଲେ ଯୋଉ ଧାମରା ନିକଟରେ ଯୋଉ ହ୍ୱିଲର ଦ୍ୱୀପ ଅଛି, ଯୋଉ କଲାମ ଦ୍ୱୀପ ଅଛି, ସେଇ ଦ୍ୱୀପ ଠାରୁ କିଛି ବାଟ ମଝିକୁ ସମସ୍ତ ଟ୍ରଲର ଯାଇଥାଏ, ମାଛ ମାରିବା ପାଇଁ ଯାଇଥାଏ। କିନ୍ତୁ ଗତକାଲି ରାତିରୁ ମଧ୍ୟ ଏଇ ମା ପଦ୍ମାବତୀ ନାମକ ଟ୍ରଲରରେ ମଧ୍ୟ ଯାଇଥିଲା, ଯାହାକି ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣାପଡୁନି କିଭଳି ଭାବରେ ନିଆଁ ଲାଗିଲା, ଯାହାକି ତାର କାରଣ ଅସ୍ପଷ୍ଟ ରହିଛି। ମଧ୍ୟ ଟ୍ରଲରଟି ସମ୍ପୂର୍ଣ୍ଣ ବୁଡି ଯାଇଥିବାରୁ ସମୁଦ୍ରରେ ବର୍ତ୍ତମାନ କୌଣସି ସୂଚନା ମିଳିପାରୁନି ପୋଲିସ ପାଖରେ ବା ଯୋଉ ରହିଛି।
ବାବାଜୀ, ଏ ଫିସିଂ ବୋଟ୍ରେ ନିର୍ଦ୍ଦିଷ୍ଟ କେତେ ଜଣ ଧୀବର ଥିଲେ ସେ ନେଇ ସୂଚନା କିଛି ଆସୁଛି କି? ଏବଂ 10 ଜଣକୁ ଯେହେତୁ ଉଦ୍ଧାର କରାଯାଇଛି, ଆଉ କିଛି ଧୀବର ବୁଡ଼ିକି ରହିଛନ୍ତି ନା ଯେତିକି ଯାଇଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ବାବାଜୀ?
ଦେଖନ୍ତୁ, ଯୋଉ ନିକଟ ଯୋଉ ଦୋସିଙ୍ଗା ପଞ୍ଚାୟତ, ଯୋଉ ଦୋସିଙ୍ଗା ପଞ୍ଚାୟତର ଯୋଉ ମାଲିକ କହିବା, ଟ୍ରଲର ମାଲିକ କହିବା ଅନୁଯାୟୀ ଯେ ଗତ ରାତିରେ 10 ଜଣ ଧୀବର ସେ ଟ୍ରଲରରେ ଯାଇଥିଲେ ମାଛ ମାରିବା ପାଇଁ, ଯାହାକି 10 ଜଣ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। ଯେହେତୁ ସେମାନେ ସମୁଦ୍ର ମଧ୍ୟ ସଦାସର୍ବଦା ଯାଇଥାନ୍ତି, ଯେହେତୁ ସେମାନେ ଏକ୍ସପର୍ଟ ଅଛନ୍ତି ଯେ ସମୁଦ୍ରରେ ସେମାନେ ଫେରିଲା ଭଳିଆ, ଯେହେତୁ ଲାଇଫ ଜ୍ୟାକେଟ ଥିଲା, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଫେରି ଆସିଛନ୍ତି। ଯାହାକି ଏତେ ଜୋର ଅଗ୍ନିକାଣ୍ଡ ଘଟିଥିଲା ଯେ ସମ୍ପୂର୍ଣ୍ଣ ଭାବେ ଟ୍ରଲରଟି ଧୂଆଁମୟ ହେଇଯାଇଥିଲା ଏବଂ ପରେ ପରେ ଜଳି ଉଠିଥିଲା ଏବଂ କିଛି ସମୟ ମଧ୍ୟରେ ମଧ୍ୟ ଟ୍ରଲରଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି, ସମୁଦ୍ର ମଧ୍ୟ ବୁଡି ଯାଇଛି, ଯାହାକି ମେରାଇନ ପୋଲିସ କୁହନ୍ତୁ ବା
ନିଶ୍ଚିତ ଭାବରେ 10 ଜଣ ଧୀବରଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କାରଣ ଲାଇଫ୍ ଜ୍ୟାକେଟ୍ ଥିଲା, ବର୍ତ୍ତି ଯାଇଛନ୍ତି। କିନ୍ତୁ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବେ କାରଣ ଖୋଜା ଚାଲିଛି, କେଉଁ କାରଣରେ ମଝି ସମୁଦ୍ରରେ ଫିସିଂ ବୋଟ୍ଟି ବୁଡ଼ିଗଲା ଏବଂ ଏଥିରେ ଅଗ୍ନିକାଣ୍ଡ କେମିତି ହେଲା ସେ ସମ୍ପର୍କରେ କାରଣ ଖୋଜା ଚାଲିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବାବାଜୀ।